ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା ବିତ୍ପାତ। ଆଜି ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 11 ଜିଲ୍ଲାକୁ ଅରେଞ୍ଜ ସତର୍କତା। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ପରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା। ସେପଟେ ବିପଦ ସଂକେତ ଟପିଲା ସାଳନ୍ଦୀ। ଆଖୁଆପଦାରେ ବି ବଢୁଛି ବୈତରଣୀ। ସେପଟେ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ, ଯାଜପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୋହନ ମାଝୀ। ଜଳେଶ୍ୱର କପାସୁଦା ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ମାଟି କାନ୍ଥ। ଶୋଇଥିବା ଅବସ୍ଥାରେ କାନ୍ଥ ତଳେ ଚାପି ହୋଇ ଆଈ ଓ ନାତିଙ୍କ ମୃତ୍ୟୁ। ଗୁରୁତର ନାତୁଣୀ ଡାକ୍ତରଖାନାରେ ଭର୍ତ୍ତି। ଅଭାବନୀୟ ଦୁର୍ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା। ଶବ ଖୋଜୁଛି ମଶାଣି ରାସ୍ତା। ଶ୍ମଶାନକୁ ରାସ୍ତା ନଥିବାରୁ ମୃତଦେହ ଧରି ଭରା ନଈ ପାର ହେଲେ ସମ୍ପର୍କୀୟ। କୋରାପୁଟ ଲକ୍ଷ୍ମୀପୁର ଚାରଡ଼ା ଗାଁରୁ ଆସିଲା ବିକାଶର ବିକଳ ଚିତ୍ର। ବିଳମ୍ବରେ ଘରକୁ ଫେରିବାରୁ ସନ୍ଦେହରେ ସ୍ତ୍ରୀକୁ ପିଟିପିଟି ହତ୍ୟା କଲା ସ୍ୱାମୀ। ଅନୁଗୁଳ ପାଲଲହଡ଼ା ବ୍ଲକ ତିରିବ ଗାଁରେ ଚାଞ୍ଚଲ୍ୟ। ସ୍ୱାମୀକୁ ଗିରଫ କରି ପୁଲିସର ତଦନ୍ତ। ରାଜଧାନୀରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଅହରାତ୍ର ଧାରଣା। ବିଫଳ ହେଲା ସରକାରଙ୍କ ସହ ଆଲୋଚନା। 8 ଜଣିଆ ଦଳ କରିଥିଲେ ସରକାରଙ୍କ ସହ ଆଲୋଚନା। ଦାବି ପୂରଣ ନ ହେବାରୁ ଆନ୍ଦୋଳନ ଜାରି। ଆମେରିକୀୟ ସୈନ୍ୟଙ୍କୁ ମାରିଲେ ବା ବନ୍ଦୀ କଲେ ମିଳିବ $30,000 ପୁରସ୍କାର। ଇରାନ ସେନାମୁଖ୍ୟଙ୍କ ବଡ଼ ଘୋଷଣା। ମହିଳାଙ୍କ ପାଇଁ ପୁରସ୍କାର ରାଶି ଦୁଇଗୁଣା କରିବାକୁ ନିର୍ଦ୍ଦେଶ। ହରମୁଜ ପ୍ରସଙ୍ଗରେ ଆମେରିକା ଇରାନ ମୁହାଁମୁହିଁ ପରେ ଆହୁରି ବଢ଼ିଲା ତିକ୍ତତା। ଏବଂ ପବିତ୍ର ଶ୍ରାବଣ ସୋମବାର ମହାଦେବଙ୍କୁ ଜଳଲାଗି ପାଇଁ ଛୁଟୁଛି କାଉଡ଼ିଆଙ୍କ ସୁଅ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ସାରା ପରିବେଶ। ପ୍ରମୁଖ ଶୈବପୀଠରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।